ଆରମ୍ଭ ହୋଇଛି ହକି ବିଶ୍ୱକପ୍। ଆଉ ବ୍ରହ୍ମପୁରର ଜଣେ ଯୁବ ଶିଳ୍ପୀ ଦିଲୀପ ମହାଣା, ସିଏ କାଠରେ ନିର୍ମାଣ କରିଛନ୍ତି ଓଲି ମାସ୍କେଟ୍ ଆଉ ୱାର୍ଲଡ କପ୍ର ଯେଉଁ କାଠରେ ନିର୍ମାଣ କରିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ, ଦେଖୁଥିବେ ଦିଲୀପ ଅଛନ୍ତି। କିଭଳି ଭାବେ ବର୍ତ୍ତମାନ ସେଇ ଯେଉଁ ଓଲି ମାସ୍କେଟ୍ ଆଉ ୱାର୍ଲଡ କପ୍କୁ ନେଇକି ମଧ୍ୟ ସେ ନିଜ ହାତରେ ଧରି ରହିଛନ୍ତି। କ'ଣ କହିବେ? ଦେଖନ୍ତୁ, ଆପଣ ତ ବନେଇଛନ୍ତି ଏ ଦୁଇଟି କାଠରେ ନିର୍ମାଣ କରାହେଇଛି। କେତେ ଦିନ ଧରି ଲାଗିଥିଲା? କିଭଳି ଭାବେ ଆଇଡ଼ିଆ ଆସିଲା?
ଏହା ମୋତେ କରିବା ପାଇଁ 2 ଦିନ ସମୟ ଲାଗିଥିଲା ଓ ଏଇଟା ମୁଁ ଓଡ଼ିଶା ସରକାର ହକି ୱାର୍ଲଡ଼ କପ୍ ଆୟୋଜନ କରିଥିବାରୁ ମୁଁ ବହୁତ ଖୁସି ହୋଇକି ଏଇଠି ଏ ଦୁଇଟି ବନେଇଛି। ଆଗକୁ ବି ଅନ୍ୟ କିଛି ନୂଆ ନୂଆ କୀର୍ତ୍ତିମାନ କରି ଓଡ଼ିଶାର ନାମ ଯେମିତି ଆଗକୁ ଉଠିବ, ତା ପାଇଁ ପ୍ରଚେଷ୍ଟା କରିବି।
ମାସ୍କଟ ଏଇଟା କିଭଳି ଭାବେ ବନା ହେଇଛି? କ'ଣ ରହିଛି ଆର? କିଭଳି ନିର୍ମାଣ କରାହେଇଛି? ଗୋଟିଏ କାଠ ରହିଛି ନା ଏଇଟାକୁ ଅଲଗା ଅଲଗା ରଖାଯାଇଛି?
ଅଲି ମାସ୍କେଟକୁ ପୁରା ସମ୍ପୂର୍ଣ୍ଣ ଗୋଟିଏ କାଠରେ କରାଯାଇଛି। ଏହାର ଉଚ୍ଚତା ରହିଛି 6 ଇଞ୍ଚ ଆଉ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଥିଲା।
ଦେଖନ୍ତୁ, ଏ ଯେଉଁ ପଛରେ ଯଦି ଯେଉଁ ସିମ୍ବଲଟା ଗୋଟିଏ କଇଁଚର ମଧ୍ୟ ଗୋଟେ ରହିଛି, ଏଇଟାକୁ କେମିତି ସେ ଗୋଟିଏ କାଠରେ ହିଁ କରାଯାଇଛି?
ନା, ବଡ଼ିଟା ପୁରା ଗୋଟିଏ କାଠରେ ରହିଛି ଆଉ କଇଁଚର ଯେଉଁ ପିଠିଟା ରହିଛି, ସେଇଟା ମୁଁ ଅନ୍ୟ ଏକ କାଠରେ କରିକି ଆଇଁ ସହିତ ଆଟାଚ୍ କରିଛି।
ତା ସହିତ ଆଉ କ'ଣ ବନେଇଥିଲେ ତା ସହିତ?
ତା ସହିତ ମୁଁ ହକି ୱାର୍ଲଡ କପ୍ ଗୋଟେ କାଠରେ ତିଆରି କରିଛି, ଯାହାର ଉଚ୍ଚତା ରହିଛି 5 ଇଞ୍ଚ। ଏହା କରିବା ପାଇଁ ସେଇ ସେମ୍ 2 ଦିନ ଭିତରେ ଏ ଦୁଇଟି ଯାକ ମୁଁ ସମ୍ପୂର୍ଣ୍ଣ କରିଛି।
ଦେଖନ୍ତୁ, କିଭଳି ଭାବେ ଆଇଡ଼ିଆ ଆସିଲା? ଦେଖନ୍ତୁ, 2 ଦିନ ହଠାତ୍ ଆରମ୍ଭ ହୋଇସାରିଲାଣି, 2 ଦିନ କିଭଳି ଭାବରେ ହଠାତ୍ ଆଇଡ଼ିଆ ଆସିଲା କରିବା ପାଇଁ? କ'ଣ ରହିଥିଲା?
ଏ ହକି ୱାର୍ଲଡ଼ କପ୍ ଓଡ଼ିଶା ସରକାର ଆୟୋଜନ କରିଛନ୍ତି। ଏହା ପାଇଁ ମୁଁ ମାମୁଁ ବାସ୍ତବିତ ସନ୍ନ୍ୟାସୀ ମହାରଣା, ତାଙ୍କର ପ୍ରେରଣା ଆଉ ମୋ ବଡ଼ ଭାଇ ମନୋଜ ମହାରଣା, ଏ ଦୁଇ ଜଣଙ୍କ ପ୍ରେରଣା ପାଇ ମୁଁ ଏ ଦୁଇଟି କରିଥିଲି।
ଦେଖନ୍ତୁ, ବହୁତ ଫିନିସିଂ ରହିଛି, ମଧ୍ୟ ବହୁତ ଚିକଣ ମଧ୍ୟ ରହିଛି। କିଭଳି ଭାବେ ଏହାକୁ ଫିନିସିଂ କରାଯାଇଥିଲା, କିଭଳି ରହିଥିଲା?
ଏହାକୁ ମୁଁ କାଠରେ ସମ୍ପୂର୍ଣ୍ଣ କରି ସାରିଲା ପରେ ଏହାକୁ କାଠର କିଛି ପଲିସ୍ ଜିନିଷ ଆସିଛି, ତାପରେ ଏହାକୁ ପଲିସ୍ ଲଗେଇକିରି ମୁଁ ଏହାକୁ ଟିକେ ଫିନିସିଂ କରିଛି।
ଦେଖନ୍ତୁ, ଆଗରୁ ଅନେକ କିଛି କରିଥିଲେ, ବର୍ତ୍ତମାନ ଏଇଟାକୁ ବନାଇଛନ୍ତି, କେତେ ଖୁସି ଲାଗୁଛି?
ହଁ, ଆଗରୁ ତ ମୁଁ ବହୁତ କିଛି କରିଥିଲି, ଯାହାକି ତାରାତାରିଣୀ ମନ୍ଦିର କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ନବୀନ ନିବାସକୁ ଡକେଇକି ସମ୍ମାନିତ କରିଥିଲେ। ଓ ଆଗକୁ ବି ଅନ୍ୟ କିଛି ନୂଆ ନୂଆ କରିବି, ଯେମିତି ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପହଞ୍ଚି ପାରିବ, ଗଞ୍ଜାମ ମାଟିର ନାଁ ବିଶ୍ୱ ଦରବାର ପହଞ୍ଚି, ତା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, ଦିଲୀପ କହୁଥିଲେ କି ଯେଉଁ ହକି ଖେଳ ରହିଛି, ହକି ଖେଳକୁ ନେଇ ଆଜି ବନାଇଛନ୍ତି। କେବଳ ଦେଖନ୍ତୁ, ଯେହେତୁ ଓଡ଼ିଶାରେ ହକି ଖେଳ ହେଉଛି, ଏହାକୁ ନେଇ ସାରା ଓଡ଼ିଶା ଏବେ ଉତ୍ସାହିତ ହୋଇ ମଧ୍ୟ ରହିଛନ୍ତି। ଆରି ଭିତରେ ଅନେକ ଶିଳ୍ପୀ ଆମେ ଦେଖିଛନ୍ତି, ଯେଉଁ ଶିଳ୍ପୀମାନେ ବିଭିନ୍ନ ନିଜର ଯେଉଁ କଳା ରହିଛି, ସେଇ କଳାରେ ନିଜ ବିଭିନ୍ନ ହକିର କାରୁକାର୍ଯ୍ୟ ମଧ୍ୟ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।